ଚାନ୍ଦବାଲି ମୁଖ୍ୟ ରାସ୍ତା କାନପୁର ଘୋଷରାରେ ଥିବା ଖାଲଖମାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋତାଯାଇଛି। ଗତ 4 ମାସ ଧରି ବନ୍ଦ ଥିବା ଏହି ବିବାଦୀୟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ଏକ ବର୍ଷ ମଧ୍ୟରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି, ଯାହା ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ସାଜିଥିଲା। ପୋଲିସ ଉପସ୍ଥିତିରେ ମେସିନ୍ ସାହାଯ୍ୟରେ 2 ଦିନ ଧରି ଏହି ରାସ୍ତା ନିର୍ମାଣ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିରେ କାନପୁରବାସୀ ମୁଣ୍ଡ ନଇଁଥିବା ବାରି ହୋଇଛି। ଏହି ଘୋଷରା ପୋତା ହେଉଥିବା ବେଳେ ଗ୍ରାମବାସୀ ଏହାର ବିରୋଧ କରିଥିଲେ। ତେବେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରାଗଲେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ଚେତେଇ ଦେବା ପରେ ଗ୍ରାମବାସୀ ଓହରି ଯାଇଥିଲେ। ଏହି କାନପୁର ଘୋଷରାରେ ଦକ୍ଷିଣ ପଟରୁ ବର୍ଷା ଜଳ ଜମାଟ ବାନ୍ଧିଥାଏ। ପୂର୍ବରୁ ଏଠାରେ ଘୋଷରା ଥିଲା ଏବଂ ରାସ୍ତା ନିର୍ମାଣ ସମୟରେ ଦୁଇଟି ବକ୍ସାଲ କଲଭର୍ଟ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଗୋଟିଏ କଲଭର୍ଟ ନିର୍ମାଣ କରି କମ୍ପାନୀ ଆପ୍ରୋଚ ରୋଡ ପୋତୁଥିବା ବେଳେ 4 ମାସ ତଳେ ବିବାଦ ହୋଇଥିଲା। ସେବେଠାରୁ ଏହା ଖାଲଖମା ହୋଇ ପଡ଼ି ରହିଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସେବେଠାରୁ ଅସନ୍ତୋଷ ଉଗ୍ର ରୂପ ନେଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ପଦାଧିକାରୀ, ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ସମେତ ରାସ୍ତା ନିର୍ମାଣକାରୀ କମ୍ପାନୀର କର୍ମକର୍ତ୍ତା ଓ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ ଥିଲେ। ବୃହତ୍ ମେସିନ୍ ସହାୟତାରେ ଏହି ରାସ୍ତା ପୋତାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଓ ମତାମତକୁ ଦୃଷ୍ଟିରେ ରଖି ଏହି ବର୍ଷା ଦିନରେ ପାଣିର ପରିମାଣ ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ କଲଭର୍ଟ ନିର୍ମାଣ କରାଯିବ ବୋଲି ସରକାରୀ ଯନ୍ତ୍ରୀ ଶ୍ରୀ ସୁରେଶ ବେହେରା ସୂଚନା ଦେଇଛନ୍ତି।
ପ୍ରଶାସନ ତ ଅବିଚାର କରିଛି। ପ୍ରଶାସନର ନିଜର ବିବେକ, ବୁଦ୍ଧି, ବିଚାର ମଧ୍ୟ ପ୍ରୟୋଗ କରିନି। କାରଣ ଜଳ ପରିଚାଳନା ବିଭାଗର ଇଞ୍ଜିନିୟରଙ୍କୁ ଆଣି ଏଠି କେତେ ଜଳ ବର୍ଷା ବେଳେ ପ୍ରବାହିତ ହୁଏ ସେ ସମ୍ବନ୍ଧରେ ଆକଳନ କରି ସେହି ଅନୁଯାୟୀ ପୋଲ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କାହା ନିର୍ଦ୍ଦେଶରେ କିପରି ପ୍ରଶାସନ ଏପରି କଲା, ଏହା ଜାଣି ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛି। ସମୟ ଥିଲା, 4 ମାସ ଆଗରୁ ସ୍ଥାନୀୟ ଆଇଆଇସି ଶ୍ରୀଯୁକ୍ତ ମିଶ୍ର ମହୋଦୟ ଏଇକୁ ପୋତିବା ବେଳେ ଚେଷ୍ଟା କରୁଥିଲା ବେଳେ ସିଏ ମଧ୍ୟ କମ୍ପାନୀକୁ ଆମ ଜନସାଧାରଣଙ୍କର ସହଯୋଗ ଦେଇ ନ ପୋତିବା ପାଇଁ କହିଥିଲେ। ପରବର୍ତ୍ତୀ ଅଧ୍ୟାୟ 4 ମାସ ପରେ ଆଜି ମୁଁ ଦେଖୁଛି ସେ ଆଇଆଇସି ଆସି ଏଇଠି ପହଞ୍ଚନ୍ତି ଏବଂ ତାଙ୍କୁ ବାଉଣ୍ଡ କରାହେଇଛି, ବାଧ୍ୟ କରାହେଇଛି ପୋଲିସ ବଳକୁ। କିଏ ଏନଫୋର୍ସ କରିଛି ଯେ ଏମାନେ ଆସିକି ପୋଲିସ ସହାୟତାରେ ଆକୁ ବନ୍ଦ କରାଯାଉ। ଏଇଟା ପ୍ରଶାସନର ସମ୍ପୂର୍ଣ୍ଣ ଅବିବେକିତା। ଟୋଟାଲ ହରସିଂହପୁର ପଞ୍ଚାୟତ ଏବଂ ଦୌଲତପୁର ପଞ୍ଚାୟତର ଦକ୍ଷିଣ ପାଖ ବିନ୍ଧା ପର୍ଯ୍ୟନ୍ତ ଇଏ 3 କିଲୋମିଟର ଏରିଆର ପ୍ରାୟ ହାରାହାରି 8000 ଲୋକ ଯଦି ବନ୍ୟା ହୁଏ, ଇଏ ସମସ୍ତ ଘରଦ୍ୱାର ବୁଡ଼ି ସମସ୍ତେ ସବୁଦିନ ପାଇଁ ଏମାନେ ବାସହରା ହେଇଯିବେ।
ନାଇଁ, ଆକ୍ଚୁଆଲି କଥା ସେୟା ନୁହେଁ। ଗ୍ରାମବାସୀଙ୍କର ଯେଉଁ ପ୍ରକାର ସେ ଅଭିଯୋଗ କରିଥିଲେ ପ୍ରଶାସନଙ୍କ ପାଖରେ, ପ୍ରଶାସନ କହିଛନ୍ତି ଯେ ଟେକ୍ନିକାଲ ଆଲାଇନମେଣ୍ଟ ସହିତ ପବ୍ଲିକଙ୍କର ମାନେ ଭ୍ୟୁଜଟାକୁ ନେବେ। ସେଥିପାଇଁ ପ୍ରଶାସନ କିଛି ସମୟ ନେଇଛନ୍ତି। ତାପରେ ସେ ଆବଶ୍ୟକ ଆମେ ମନସୁନ୍ ଯେହେତୁ ଆସିଗଲାଣି, ତେଣୁ ତାକୁ ଆଖିରେ ରଖିକି ଆମେ ରୋଡ଼ଟାକୁ ଥ୍ରୋ କରିବା ପାଇଁ ଆପ୍ରୋଚଟାକୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କରାହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।